ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ସମସ୍ତେ ଧନୀ ହେବା ପାଇଁ ଚାହାନ୍ତି। ସମସ୍ତେ ଚାହାନ୍ତି କି ତାଙ୍କ ପାଖରେ ପଇସା ଓ ଶୁଭ ସୁଖ ସୁବିଧାର ଜୀବନଶୈଳୀ କାଟିବା ପାଇଁ ଭରପୁର ଐଶ୍ୱର୍ଯ୍ୟ ମିଳିପାରୁ। ଯେଉଁ ଜିନିଷ ଉପରେ ହାତ ରଖିବେ ତାହାକୁ ସାଙ୍ଗେ ସାଙ୍ଗେ କିଣିପାରୁ। କିନ୍ତୁ ଧନୀ ହେବା ଏତେ ସହଜ ହୋଇନଥାଏ। ବଡ଼ ବଡ଼ ଲୋକ ଧନୀ ହେବା ପାଇଁ ବହୁତ କିଛି କରିଥାନ୍ତି। ଏମିତିରେ ଆଜି ଆମେ ଆପଣଙ୍କୁ କିଛି ସିକ୍ରେଟ୍ କହିବା ପାଇଁ ଯାଉଛୁ, ଯାହାକୁ ଜାଣିଲେ ଆପଣଙ୍କ ଖୁସିର ଠିକଣା ରହିବ ନାହିଁ। ହିନ୍ଦୁ ଧର୍ମରେ ଶାସ୍ତ୍ରର ସବୁ ମଣିଷର ଗ୍ରହ, ନକ୍ଷତ୍ର, ହାତର ରେଖା, ଚେହେରାର ହସ ଆଦି ଆମର ସ୍ୱଭାବ, ଚରିତ୍ର, ଧନିକ ଓ ଭବିଷ୍ୟତ ଉପରେ ଗଭୀର ପ୍ରଭାବ ପକାଇଥାଏ। ଠିକ୍ ସେହିପରି ହିନ୍ଦୁ ଧର୍ମରେ ସମୁଦ୍ର ଶାସ୍ତ୍ରରେ ସବୁ ମଣିଷ ଜୀବନରେ କଳାଜାଇ ମହତ୍ତ୍ୱ ହୋଇଥାଏ। ଏମିତିରେ ଆପଣଙ୍କ ଶରୀରରେ 5ଟି ଅଙ୍ଗ ହୋଇଥାଏ, ଯେଉଁଥିରେ କଳାଜାଇ ଦେଖାଦେଇଥାଏ। ଆପଣ ବହୁତ ଭାଗ୍ୟବାନ ହୋଇପାରନ୍ତି। ଜଲ୍ଦି ହିଁ ଆପଣଙ୍କ ଭାଗ୍ୟ ବଦଳି ପାରିବ। ଆଜି ଆମେ ଆପଣଙ୍କୁ ଆପଣଙ୍କ ଶରୀରରେ 5ଟି ଅଙ୍ଗ ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ଯଦି କଳାଜାଇ ଥାଏ ତେବେ ଆପଣ ଭାଗ୍ୟ ଧନୀ ହେବା ଲେଖା ହୋଇଥାଏ। ତେବେ ଆସନ୍ତୁ ଜାଣିବା ସେହି 5ଟି ଅଙ୍ଗ ବିଷୟରେ। ବନ୍ଧୁଗଣ, ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆମେ ସମୁଦ୍ର ଶାସ୍ତ୍ର ବିଷୟରେ କହିବା, ତେବେ ବହୁତ ସାରା ଲୋକଙ୍କ ପେଟରେ କଳାଜାଇ ରହିଥାଏ। କିନ୍ତୁ ଆପଣଙ୍କୁ ଜଣାଇ ଦେଉଛୁ କି ପେଟରେ ଥିବା କଳାଜାଇକୁ ଶୁଭ ବୋଲି ଜଣାଯାଏ ନାହିଁ ଓ ଏହା ସହ ବ୍ୟକ୍ତିର ଦୁର୍ଭାଗ୍ୟର କାରଣ ହୋଇପାରେ। ଯାହାଙ୍କ ପେଟରେ କଳାଜାଇ ଥାଏ ସେମାନେ ବହୁତ ତେଜ ହୋଇଥାନ୍ତି। କିନ୍ତୁ ଯଦି ଆପଣ କଳାଜାଇ ପେଟ ପରିବର୍ତ୍ତେ ନାଭିର ଆଖପାଖରେ ଅଛି, ତେବେ ଜାଣିବେ କି ଆପଣଙ୍କ ଭାଗ୍ୟ ବଦଳିବାର ଅଛି ଓ ବହୁତ ଜଲ୍ଦି ଧନ ପ୍ରାପ୍ତି ହେବ। ନମ୍ବର 2ରେ ବହୁତ ସାରା ଲୋକଙ୍କ ପିଠିରେ କଳାଜାଇ ହୋଇଥାଏ। ଯଦି ଆପଣ ଏଥିରେ ସାମିଲ ଅଛନ୍ତି, ତେବେ ବୁଝିନେବେ କି ଆପଣଙ୍କ ସ୍ୱଭାବ ରୋମାଣ୍ଟିକ୍ ଅଛି ଓ ତାହା ସହ ଆପଣ ବହୁତ ଜଲ୍ଦି ଧନବାନ ହୋଇପାରନ୍ତି। ପିଠିରେ କଳାଜାଇ ରହିଲେ ବ୍ୟକ୍ତି ବହୁତ ଖର୍ଚ୍ଚିଳା ସ୍ୱଭାବର ହୋଇଥାଏ। ନମ୍ବର 3, ଲୋକଙ୍କର ହାତରେ କଳାଜାଇ ହେବା ଏକ ସାଧାରଣ କଥା ଅଟେ। କିନ୍ତୁ ଯଦି ଆପଣଙ୍କ ପାଦରେ କଳାଜାଇ ଅଛି, ତେବେ ଏହା ବହୁତ ହିଁ ଶୁଭ ହୋଇଥାଏ। ଗୋଡ଼ରେ କଳାଜାଇ ହେଲେ ସମାଜରେ ଆପଣଙ୍କ ପ୍ରତିଷ୍ଠା ବୃଦ୍ଧି ପାଇବ ଓ ଆଖପାଖରେ ଧନ ସମୃଦ୍ଧି ହେବ। ନମ୍ବର 4, ଯେଉଁ ଲୋକଙ୍କର କପାଳରେ କଳାଜାଇ ଦେଖାଯାଏ ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି, କାରଣ ଏମିତି ଦାମ୍ପତ୍ୟ ଜୀବନରେ ଧନଧାନ୍ୟ ଜୀବନରେ ବହୁତ ଭଲ ମାନିଥାନ୍ତି। ନମ୍ବର 5, ଯେଉଁ ଲୋକଙ୍କର କାନ୍ଧରେ କଳାଜାଇ ଥାଏ ସେମାନଙ୍କ ଘରେ ଧନର ବର୍ଷା ହୋଇଥାଏ ଓ ତାହା ସହ ଶାନ୍ତମୟ ଜୀବନ କଟିଥାଏ। ବନ୍ଧୁଗଣ, ଆଶା କରୁଛୁ କି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହିପରି ଆଗକୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଧନ୍ୟବାଦ।